ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳିତ ହେଲା ଜୟପୁରସ୍ଥିତ ଗଡପଦର ଗ୍ରାମର ପ୍ରସିଦ୍ଧ ବିରିପାଣି ଯାତ୍ରା। ବହୁ ପୁରାତନ କାଳରୁ ଏହି ପରମ୍ପରା ପାହାଡ଼ ଉପରେ ମା ବିରିପାଣି ଠାକୁରାଣୀଙ୍କ ପୂଜାର୍ଚ୍ଚନା ହୋଇଥାଏ। ବିରିପାଣିଙ୍କଠାରେ ଯାହା ମାନସିକ ଥାଏ, ତାହା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଥାଏ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଏହି ଯାତ୍ରା ଗ୍ରାମର ଭଲ ବର୍ଷା, ଚାଷ ସାଙ୍ଗକୁ ଗ୍ରାମବାସୀଙ୍କ ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ଭଳି ଏହି ବର୍ଷ ମାଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳନ ନ ହୋଇଥିଲେ ମଧ୍ୟ ରୀତିନୀତି ଅନୁସାରେ ପାଳନ କରିଥିଲେ ଗଡପଦର ଅଞ୍ଚଳର ଗ୍ରାମବାସୀ। ଏହି ଯାତ୍ରା 3 ଦିନ ଧରି ଚାଲିଥିବା ବେଳେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଉଥିଲେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ ନିଷେଧ ଥିଲା ଏବଂ ବିନା ଭକ୍ତରେ ପାଳିତ ହୋଇଥିଲା ମାଙ୍କ ବିରିପାଣି ଯାତ୍ରା।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।